କାଲିଠୁ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଧନଦାତ୍ରୀଙ୍କ ଆଗମନ ପାଇଁ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଲାଖିଗଲା ଭଳି ମାଙ୍କ ମୃଣ୍ମୟ ମୂର୍ତ୍ତି ଏବଂ ଆଲୋକମାଳାରେ ଝଲସିବ ବିଭିନ୍ନ ପୂଜା ମଣ୍ଡପ। ଭୁବନେଶ୍ୱର ବିଭିନ୍ନ କମିଟି ପକ୍ଷରୁ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଚାଲିଥିବା ବେଳେ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି।
ବନ୍ଧା ହେଲାଣି ସୁଉଚ୍ଚ ତୋରଣ, ଆଲୋକମାଳାରେ ସଜେଇ ହେଲାଣି ପରିବେଶ। ମା ଗଜଲକ୍ଷ୍ମୀଙ୍କୁ ଆବାହନ ପାଇଁ ସବୁଠି ପ୍ରସ୍ତୁତି ପର୍ବ। ଭୁବନେଶ୍ୱର ବିଭିନ୍ନ ସଂଗଠନ ଲକ୍ଷ୍ମୀ ପୂଜାର ଆୟୋଜନ କରୁଥିବା ବେଳେ ବାପୁଜୀ ନଗର ୟୁଥ୍ ଆସୋସିଏସନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ବହୁ ପୁରାତନ ପୂଜା ମଣ୍ଡପ ମଧ୍ୟରେ ଅନ୍ୟତମ ଏହି ଅନୁଷ୍ଠାନ ଚଳିତ ବର୍ଷ 60 ବର୍ଷରେ ପଦାର୍ପଣ କରୁଛି। ବାପୁଜୀ ନଗର ପୂଜା ତୋରଣର ଥିମ୍ ରହିଛି ପୁରୁଣା ଯୁଗର ଡାକଘର। ପାରା ଚିଠି ଦେବା କୁହନ୍ତୁ ଅବା ଲୋକଟିଏ କାନ୍ଧରେ ନେଇ ଚିଠି ପଠାଇବା କଥା, ନଡ଼ିଆ କତା, ତାଳପତ୍ର ସାଙ୍ଗକୁ ଖଜୁରୀ ପତ୍ରରେ ସଜେଇ ହୋଇଥିବା ନିଆରା ତୋରଣ ଅନେକ କଥା କହୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ୟୁନିକ୍ ଥିମ୍ରେ ସଜେଇ ହୋଇଛି ପୂଜା ମଣ୍ଡପ। ସେହିପରି Unit 9 Regional Square Gajalakshmi Cultural Association ପକ୍ଷରୁ ଆୟୋଜିତ ହେଉଛି 41ତମ ପୂଜା ସମାରୋହ। ଆସନ୍ତାକାଲିଠାରୁ 10 ଦିନ ଯାଏ ଚାଲିବ ପୂଜା। ପୂଜାରେ ବିଶେଷ ଆକର୍ଷଣ ରହିବ ଆର୍ଟିଫିସିଆଲ ପୋଖରୀ। ସେହିପରି ଶ୍ରଦ୍ଧାଳୁଙ୍କ ପାଇଁ ଭୋଗ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛି ସଂଘ।
ଏ ବର୍ଷ ଆମର 60 ବର୍ଷର ପୂଜା, ମାଆଙ୍କ ପୂଜା କାଲି ଆରମ୍ଭ ହେବ। ଆଉ ଏ ବର୍ଷର ଥିମ୍ଟା ରହିଛି ପୁରୁଣା କାଳର ଡାକଘର। ସେତେବେଳେ ପାରା ଦ୍ୱାରା ଚିଠି ଯାଉଥିଲା, ପ୍ଲସ୍ ଲୋକମାନେ କାନ୍ଧରେ ପକେଇକି ଚାଲି ଚାଲି ଯାଇକି ଚିଠି ବାଣ୍ଟୁଥିଲେ। ତାର ଦୃଶ୍ୟ ଗୁଡ଼ାକ ଆମେ ତା ଦେହରେ କାଠରେ ତିଆରି କରି ଆମେ ତାକୁ ଦେଖାଉଛୁ।
ଆମେ ସବୁ ବର୍ଷ ଆମର ଗୋଟେ ଆର୍ଟିଫିସିଆଲ ପୋଖରୀ ଅଛି ସାମ୍ନାରେ, ତାର ବହୁତ ଦୂରରେ ଏଥର ଭକ୍ତମାନେ ଦର୍ଶନ କରନ୍ତି ମାଆକୁ। ଏଥର ଆମେ ନୂଆ ରୂପରେ ଆଣିଛୁ, ମାଆଙ୍କ ପାଖକୁ ପୁରା ଭକ୍ତମାନେ ଯିବେ। 10 ଦିନ ଧରି ଆମର ପୂଜା ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିବ। ପ୍ରସାଦ ସେବନର ବ୍ୟବସ୍ଥା ଆମେ କରିଛୁ, ଯେଉଁ ଭକ୍ତମାନେ ଆସିବେ ମାଆଙ୍କ ଦର୍ଶନ ପାଇଁ ସମସ୍ତେ ପ୍ରସାଦ ସେବନ କରିବେ।
ସେପଟେ ଅନ୍ୟତମ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିବ ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଖାରବେଳ ନଗରର ପୂଜା ଆୟୋଜନ। ପୂଜା ସହିତ ପ୍ରତିଦିନ ନୂତନ ଥିମ୍ରେ ଆୟୋଜନ କରୁଛି କାର୍ଯ୍ୟକ୍ରମ। ଯିଏ ଯେଉଁ ପ୍ରଫେସନରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଡେଡିକେଟ୍ କରି ଆୟୋଜିତ ହେବାକୁ ଯାଉଛି ପୂଜା।
ଆମର କାଲି ପୂଜା ଆରମ୍ଭ ହେବ। ଆମର ପ୍ରତିବର୍ଷ ପରିକା କାଲି ପ୍ରଥମେ ଜଳଯାତ୍ରା ହେବ, ଆରାଉଣ୍ଡ 6:30 ବେଳେ ହେବ। ଆଉ ପୂଜା ଆରାଉଣ୍ଡ 9ଟା ବେଳୁ ଆରମ୍ଭ ହେଇକି 2ଟା ଯାଏଁ ଚାଲିବ। ଆମର କାଲିଠୁ ଆରମ୍ଭ ହେଇକି ଆମର 14 ତାରିଖ ଯାଏଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ 15 ତାରିଖ ଦିନ ଭସାଣି ହେବ।
ମା ଗଜଲକ୍ଷ୍ମୀଙ୍କ ଆଗମନ ସଭିଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ଏହି ଆଶା ସହ ସଭିଏଁ ପୂଜା ପର୍ବରେ ସାମିଲ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବପ୍ରସାଦ ଲେଙ୍କାଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।